ଜୁହାର ଦର୍ଶକ ବନ୍ଧୁ।
ଜୁହାର।
ନୂଆଖାଇ ଜୁହାର। ସକାଳ ସକାଳ ପାଇଲେ ନୂଆଖାଇ ଏ।
ନୂଆଖାଇ ଜୁହାର।
ଆର୍ ଆମେ କେନ୍କେ ଆଇଛୁଁ ତ ସେଟା ତ ବତାମି, ହେଲେ ଆପଣମାନେ କେନ୍ତା ଅଛନ୍? ଆପଣମାନେ ଭଲ୍ ହେଇକରି ରହୁନ୍। ଆଉ ସକାଳ ପାଇଲେ ନୂଆଖାଇ ଏ, ଆଉ ବିଭିନ୍ନ ଜିନିଷ୍ ମାନକେ ବ୍ୟସ୍ତ ରହୁଛେଁ, ଆଉ ସେଥିର୍ଲାଗି ମୁଇଁ ଭିଡ଼ିଓ ନି ବନେଇ ପାରବାର୍ ରେଗୁଲାର ଯେନ୍ତା ବନଉଥିଲି, ଆଉ ଭିଉ ବି ନି ଆବାର୍। ତ ଚାଲ୍ଲା ବିଚରି ତାର୍ କାମ ବେଲେ ଆପଣ ବୁଝି ପକଉନ୍, ଆମର୍ ଲେଟ୍ରିନ୍ ନାଇନ, ବାହାରକେ ଆସୁ ଭାଗଲା ତାର୍ ବାଟେ। ତ ବନ୍ଧୁଗଣ, ଆଉ କାଣା କହେମି, 2024ର ନୂଆଖାଇ ସମସ୍ତଙ୍କୁ ଦିଲ ସେ ଜୁହାର, ନମସ୍କାର, ପ୍ରଣାମ ଆଉ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେଁ ମୁଇଁ ପ୍ରସାଦ ମହାଦେବ। ଆଉ ଗୋଟେ ଡ୍ୟାନ୍ସ କମ୍ପିଟିସନ୍ କରବାର୍କେ ଚିନ୍ତା କରିଛୁଁ, ଆଉ ସେଟା ହେବା 14 ତାରିଖ ହେବା, ଇ ଆସବା 14 ତାରିଖ, କାରଣ ସେପ୍ଟେମ୍ବର କାଞ୍ଜି 9 ମାସର 14 ତାରିଖ ହେବା ଡ୍ୟାନ୍ସ କମ୍ପିଟିସନ୍। ଯେନ୍ ସ୍କ୍ରିନ୍ରେ ନମ୍ବର ଦେଇ ଦେଇଛେଁ, ଆପଣମାନେ ଯୋଗାଯୋଗ କରିପାରବେ ଆଉ ପ୍ରତିଯୋଗୀମାନେ ଆସିକରି ଭାଗ ନେଇପାରବେ। ଡ୍ୟାନ୍ସ କମ୍ପିଟିସନ୍ ହେବା। ଆଉ ଦରକାର ଯଦି ହେବା, ଯେନ୍ ପୋଷ୍ଟର ବନେଇଛେଁ, ପୋଷ୍ଟର ଯଦି ହେବା ବେଲେ ମୁଇଁ ଇନୁ ଲଗେଇଦେମି, ଆପଣମାନେ ଦେଖିବେ। ଆଉ ନି ହେବା ବେଲେ ବି କଣ୍ଟାକ୍ଟ ନମ୍ବର ଯେନ୍ ଦିଆ ହେଇଛେ, ଏଥିରେ ଆପଣମାନେ ଯୋଗାଯୋଗ କରି କରି ଇ ପ୍ରତିଯୋଗିତାରେ ଆପଣମାନେ ଭାଗ ନେଇପାରିବେ। ସମସ୍ତଙ୍କୁ ବାରମ୍ବାର ନୂଆଖାଇ ଜୁହାର, ନୂଆଖାଇର ବହୁତ ବହୁତ ଅଭିନନ୍ଦନ। ତ ବନ୍ଧୁଗଣ, ଏଇଟା ସନ୍ଧ୍ୟା ସମୟ, ଆଉ ସମସ୍ତେ ଏ କାର୍ଯ୍ୟକ୍ରମକେ ସଫଳ କରବା ଲାଗି ସାହାଯ୍ୟ କରୁନ୍, ଯେନ୍ଟାକି ନୃତ୍ୟ ପ୍ରତିଯୋଗିତା କୁହାଯାଉଛି। ଡ୍ୟାନ୍ସ କମ୍ପିଟିସନ୍ କର୍ମୁ ଆମେ ହେବା 14 ତାରିଖ, ଆଜିର ଦିନେ ସେପ୍ଟେମ୍ବର 14। ତ ଆପଣମାନେ ଆସୁନ୍, ଭାଗ ନେଇକରି କାର୍ଯ୍ୟକ୍ରମରେ ସାମିଲ ହଉନ୍ ଆଉ ନମ୍ବରରେ ଯୋଗାଯୋଗ କରୁନ୍। ଆଜ୍ଞା, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ଅଛି। ଆଉ ଏଇଟା ଗୋଟେ ଛୋଟିଆ ରାସ୍ତାଟେ ଅଛି। ଆପଣମାନେ ଯଦି ଗ୍ରାମାଞ୍ଚଳର ଲୋକ ହେଇଥିବେ, ଜାଣିଥିବେ ଏନ୍ତା ରାସ୍ତାରେ ଚାଲବାର କାଣା ମଜା ଆଉ ଏନ୍ତା ପ୍ରାକୃତିକ ଦୃଶ୍ୟର ମଜା କାଣା ଅଛି, ଆପଣମାନେ ଜାଣିପାରିବେ। ଆଉ ଯେନ୍ମାନେ ଗାଁର ପିଲାମାନେ ସେମାନେ ଜାଣୁଥିବେ। ଦେଖୁନ୍, ଏଇଟା ଆମର୍ ଆମ୍ବୁରେଇ ଏ। ପ୍ରତ୍ୟେକ ଗାଁର ଗୋଟେ ଗୋଟେ ଆମ୍ବୁରେଇ ଥିସି, ପ୍ରାୟ ଗାଁରେ ରହେସି ଆମ୍ବୁରେଇ ମାନେ, ଆଉ ବହୁତ ସୁନ୍ଦର ଲାଗ୍ସି ଆମ୍ ଫଲ୍ଲା ବେଲକେ। ଆଉ ମୁଇଁ ସହରର ଲୋକକୁ କାହାକୁ ମୁଇଁ ଆକ୍ଷେପ ନି କରବାର୍ କି ଖରାପ ନି ଭାବବାର୍, ହେଲେ ଗାଁର ଗୋଟେ ମଜା ଅଲଗା ଏ, ଗାଁର ପରିବେଶ ଗୋଟେ ଅଲଗା ଏ, ଆପଣମାନେ ଜାଣିଥିବେ, ବହୁତ ସୁନ୍ଦର ଲାଗ୍ସି। ତ ଏଇଟା ଥିଲା ନୂଆଖାଇ ଜୁହାର ଉପଲକ୍ଷେ ଯେନ୍ ଡ୍ୟାନ୍ସ କମ୍ପିଟିସନ୍, ଯେନ୍ଟାକି ନୃତ୍ୟ ପ୍ରତିଯୋଗିତା ହେବା, ସେଥିର୍ଲାଗି ବି ବତେଇ ଦଉଛେଁ। ସ୍କ୍ରିନ୍ରେ ଆପଣମାନେ ଯୋଗାଯୋଗ କରୁନ୍, ନମ୍ବର ଦେଇଛେଁ, ଯେନ୍ ଯାହାକେ ଇଚ୍ଛା ଅଛେ ନାଚବାର୍ ଲାଗି, ଆଉ ଆପଣମାନେ ଆସିକରି ଭାଗ ନେବେ। ଆଉ ପୁରସ୍କାର ବ୍ୟବସ୍ଥା ବି ଅଛି, ଆପଣ ପୁରସ୍କାର ପାଇପାରବେ। ଆଉ ଇତାର ପୋଷ୍ଟରଟା ବନା ହେଇଛି, ଲଗେଇ ହେବା କି ନି ହୁଏ ଯେ, ତଥାପି ମୁଇଁ କହିଦଉଛେଁ ନିୟମ କାନୁନଟା। ଏ ଡ୍ୟାନ୍ସ କମ୍ପିଟିସନ୍ରେ 4 ଜଣନୁ ଅତକା ଭାଗ ନେଇ ପାରନ୍, ଆଉ ଏଣ୍ଟ୍ରି ଫିଜ୍ ଦେବେ, ଯେନ୍ଟାକି ତାର ସମୟ ସୀମାରେ ଆମେ କହେମୁ, ଏଣ୍ଟ୍ରି ଫିଜ୍ ଦେବାର୍କେ ପଡ଼ବା। ଆଉ ପହେଲା ପୁରସ୍କାର 3000 ଟଙ୍କା ଅଛି, ତାର ସାଙ୍ଗେ ଗୋଟେ ପ୍ରଶଂସା ପତ୍ର। 2 ନମ୍ବର ପୁରସ୍କାର 2000 ଟଙ୍କା, ତାର ସାଙ୍ଗେ ଗୋଟେ ପ୍ରଶଂସା ପତ୍ର। 3 ନମ୍ବର ପୁରସ୍କାର 1000 ଟଙ୍କା, ତାର ସାଙ୍ଗେ ସାଙ୍ଗେ ପ୍ରଶଂସା ପତ୍ର ଦିଆହେବା।
ଆଉ ଗ୍ରୁପ୍ ଡ୍ୟାନ୍ସ ଯେନ୍ ଦେସନ୍, ସେଟା ଚାରି ଜଣରୁ ଅଧିକା ନାଚି ନି ପାରନ୍। ଆଉ ହେନ୍ତା ବହୁତ କିଛି ଆମର୍ ନିୟମ କାନୁନ ମାନେ ଅଛି। ଆପଣମାନେ ଆସିକରି କମ୍ପିଟିସନ୍ରେ ଭାଗ ନେଇପାରବେ। କୌଣସି ପ୍ରକାର ଖାନା ପିନାର ବ୍ୟବସ୍ଥା ନାଇଁନ। ଆଉ ମୁଇଁ ଗୋଟେ ଗ୍ରୁପ୍ କରିଛେଁ, ସଂଗଠନ ତିଆର କରାହେଇଛି, ସେଥିରୁ କରାହେଉଛି ମାନବ ଜାତି ଏକ ସଂଗଠନ ବୋଲିକରି। ଆଉ କୌଣସି ଦୈବୀ ଦୁର୍ଘଟଣା ଲାଗି ବି ଆମେ ଦାୟୀ ନାଇଁ ସେ। ଆଉ କୌଣସି ପ୍ରକାର ଖାନା ପିନାର ବ୍ୟବସ୍ଥା ନିନ। ଆପଣମାନେ ଆସିବେ, ପ୍ରୋଗ୍ରାମରେ ଭାଗ ନେବେ ଆଉ ଇ କାର୍ଯ୍ୟକ୍ରମକେ ଶାନ୍ତି ଶୃଙ୍ଖଳାର ସହିତ ସଫଳ କରବାର୍ ଲାଗି ସାହାଯ୍ୟ କରିବେ ଆଜ୍ଞା। ଆଉ ଏଇଟା ଡ୍ୟାନ୍ସ କମ୍ପିଟିସନ୍ ଆଗରୁ ମୁଇଁ କରୁଥିଲି, ହେଲେ ମଝିରେ 4-5 ବର୍ଷ ବନ୍ଦ ଥିଲା। ଏ ବର୍ଷ ଫେର୍ ଆରମ୍ଭ ହେଇଛି। ଆପଣମାନଙ୍କର ସପୋର୍ଟ ଥିଲେ ନିଶ୍ଚିତ ଭାବେ ହେବା ଆଉ ପ୍ରତିବର୍ଷ ହେବା। ସଲାରେ କେତେବେଳେ ସେ ବାବା ଇଆଡ଼େ ଝରନ୍ ଅଛି, ଆଉ ହେ ଝରନ୍ ଆଡ଼େ ହାଡ଼କେ ଯାଇଛି ସେ ତାର। ହଁ, ଆସିଗଲା ଆସିଗଲା। ବାହାରେ କେତେବେଳେ ହେଟା ଦେଖୁନ୍, ହେଟା ପାଏନ୍ ଦେଖୁଛେ, ଦେଖୁନ୍ କେତେ ସୁନ୍ଦର ପାଏନ୍ ହେଟା ଦେଖୁନ୍। ତ ଯାଇଥିଲା ସେ ବାହାର ଆଡ଼େ, ଆପଣମାନେ ବୁଝି ପକଉନ୍। ଆଉ ଏଇଟା ହଉଛି ସେ ଜାଗା, ହେଟା ପଡ଼ିଆ ଅଛି, ବହୁତ ସୁନ୍ଦର ଜାଗା ଅଛି। ତ କାହିଁ ପଲାଲୁ? ହଁ, ଜିମା ଜେର ଟିକେ କହିଦେସି। ତ ସମସ୍ତଙ୍କୁ ନୂଆଁଖାଇ ଜୁହାର।
ଜୁହାର।
ଆଉ ଇ ଡ୍ୟାନ୍ସ କମ୍ପିଟିସନ୍ରେ ଆପଣମାନେ ଭାଗ ନଉନ୍। ଆଉ ଥରେ କହିଦଉଛେଁ, ଡ୍ୟାନ୍ସ କମ୍ପିଟିସନ୍ରେ ଚାରି ଜଣରୁ ଅଧିକା ନାଚି ନି ପାରନ୍ ଗ୍ରୁପ୍ ଡ୍ୟାନ୍ସ। ଆରୁ କୌଣସି ଦୈବୀ ଦୁର୍ଘଟଣାର ଦାୟୀ ନୁହେଁ। ଖାଇବାର ପିଇବାର କୌଣସି ବ୍ୟବସ୍ଥା ନିନ। ଆଉ କାଣା କି ଖାଇବା ପିଇବାର ବ୍ୟବସ୍ଥା ନାହିଁ। ଦୈବୀ ଦୁର୍ଘଟଣା ପାଇଁ ଆମେ ଦାୟୀ ନାଇଁ ସେ। ଆଉ ଏଥିରେ ତାର ହିସାବେ ଗୋଟେ ଆମେ ଚିନ୍ତା କରମୁ, ଏଣ୍ଟ୍ରି ଫିଜ୍ ଦେବାକେ ପଡ଼ବା। ଫାର୍ଷ୍ଟ ପୁରସ୍କାର 3000 ପ୍ରଶଂସା ପତ୍ର, 2 ନମ୍ବର ପୁରସ୍କାର 2000 ପ୍ରଶଂସା ପତ୍ର, 3 ନମ୍ବର ପୁରସ୍କାର 1000 ଟଙ୍କା ପ୍ରଶଂସା ପତ୍ର। ଏଇଭଳିଆ ଡ୍ୟାନ୍ସ କମ୍ପିଟିସନ୍ରେ ଆମେ ବ୍ୟବସ୍ଥା କରିଛୁଁ। ଆର୍ ବି ଯେନ୍ଟା ହେବା ନମ୍ବରରେ ଯୋଗାଯୋଗ କରିବେ। ଆଉ ଆପଣମାନେ ଇ କମ୍ପିଟିସନ୍ରେ ଭାଗ ନେଇକରି ଆପଣମାନେ ଉପଭୋଗ କରିବେ। କାର୍ଯ୍ୟକ୍ରମକେ ଆଇବେ। ଆଇବା 14 ତାରିଖ, ସେପ୍ଟେମ୍ବର 14 ତାରିଖ ଦିନେ କାର୍ଯ୍ୟକ୍ରମ ହେବା। ଗୋଟେ ମୁଇଁ ସଂଗଠନ ତିଆର କରିଛେଁ। ସଂଗଠନର ନାଁ ହଉଛେ ମାନବ ଜାତି ଏକ। ଆର୍ ଇ ସଂଗଠନ ଥ୍ରୁରୁ ଏଇଟା ହଉଛେ। ଆଉ ଯଦି କୌଣସି ଅସୁବିଧା ସୁବିଧା ଆପଣ ଯୋଗାଯୋଗ କରିକରି କଥା ହେଇପାରିବେ। ତ ଚାଲୁନ୍, ଆମେ ବି ଯାଉଛୁଁ, ସନ୍ଧ୍ୟା ହେଇଯାଇଛି। ଆଉ ସମସ୍ତେ ଆସିକରି ଯୋଗାଯୋଗ ରହିକରି କାର୍ଯ୍ୟକ୍ରମକେ ସଫଳ କରିବେ। କୌଣସି ପ୍ରକାର ଭୁଲ ହେଲେ କ୍ଷମା କରିବେ, କୌଣସି ପ୍ରକାର ଭୁଲ ହେଲେ କ୍ଷମା କରିବେ। ଆଉ ଯଦି କିଛି ଡାଉଟ୍ ରହେବା, ଯୋଗାଯୋଗ ନଗର ନମ୍ବର ଯେନ୍ ଦିଆହେଇଛି, ଏଥିରେ ଯୋଗାଯୋଗ କରିବେ।